ଯେଉଁ ଗୃହରେ ଲକ୍ଷ୍ମୀ ଗଣେଶଙ୍କର ପୂଜା ହୁଏ, ସେ ଘରେ ଧନଧାନ୍ୟ ସୁଖ ଶାନ୍ତି ମିଳିବା ସହିତ ସନ୍ତାନ ସୁଖ ମିଳିଥାଏ। ଆର ଏକ କାରଣ ଅଛି। ଲକ୍ଷ୍ମୀ ମାଙ୍କର ମନରେ ଥରେ ଅହଙ୍କାର ଆସିଲା, ନାରାୟଣ ଜାଣିପାରିଲେ। କାରଣ ଲକ୍ଷ୍ମୀ ମା ହେଉଛନ୍ତି ସେ ସବୁ ଯେତେ ଧନ ଅଛନ୍ତି, ମାଙ୍କ ମନରେ ଆସିଲା ଯେ ମୋର ଯେତେ ସବୁ ଧନ, ମୁଁ ଏ ଧନର ଅଧିପତି ହେଉଛି ଯିଏକି ମୁଁ ହେଉଛି, ଆଉ ମୋତେ କିଛି ଆବଶ୍ୟକ ନାହିଁ, ଆଉ କୌଣସି ଧନ କିଛି ଏ ଜିନିଷର କିଛି ମୋତେ ଆବଶ୍ୟକ ନାହିଁ, ଆଉ ସବୁର ଅଧିପତି ତ ମୁଁ ହେଉଛି। ଏମିତି ଭାବ ଟିକେ ଯେତେବେଳେ ମାଙ୍କ ମନକୁ ଆସିଲା, ନାରାୟଣ ତାଙ୍କୁ ଶିକ୍ଷା ଦେବା ପାଇଁକି କହିଲେ ଯେ ତୁମ ପାଖରେ ସନ୍ତାନ ନାହିଁ, ସନ୍ତାନ ହେଉଛି ଗୋଟିଏ ଧନ, ଏ ଧନ ତ ତୁମ ପାଖରେ ନାହିଁ, ତୁମେ କେମିତି ସବୁ ଧନର ଅଧିପତି ହେଲ? ମାଙ୍କ ମନରେ, ଲକ୍ଷ୍ମୀ ମାଙ୍କ ମନରେ ଆସିଲା, ଟିକେ କଷ୍ଟ ଲାଗିଲା। ଲକ୍ଷ୍ମୀ ମା କ'ଣ କଲେ? ମା ପାର୍ବତୀଙ୍କ ପାଖକୁ ଗଲେ ଗଣେଶଙ୍କୁ ପୁତ୍ର ରୂପରେ ଆଣିବା ପାଇଁକି। ମା ପାର୍ବତୀ ମନା କଲେ, କହିଲେ ଯେ ତୁମେ ହେଉଛ ଚଞ୍ଚଳା, ତୁମେ ମୋର, ତୁମେ ଏଇଠି ଅଛ, ସେଇଠି ଅଛ, କେଉଁଠି ଅଛ, କୁଆଡ଼େ ନା ଏଇଠି ଅଛ, ତେଣୁ ସବୁବେଳେ ତୁମେ ବିଭିନ୍ନ ଜାଗାରେ ଭ୍ରମଣ କରୁଥା, ଆଉ ମୋ ପୁଅର କେୟାର ନେଇପାରିବନି, ମୁଁ ଦେବି ନାହିଁ। କିନ୍ତୁ ମା ଲକ୍ଷ୍ମୀ କଥା ଦେଲେ ଯେ ମୁଁ ଯୁଆଡ଼କୁ ଗଲେ ବି ମୁଁ ପୁଅ ବୋଲି ନେଉଛି, ମାନେ ମୁଁ ତାଙ୍କୁ ନେଇକି ଯିବି, ଗଣେଶ ଭଗବାନଙ୍କୁ ମୋ ସାଙ୍ଗରେ ନେଇକି ଯିବି ଯୁଆଡ଼କୁ ବି ଯାଏ, ଆଉ ବହୁତ ସ୍ନେହରେ ରଖିବି, ମୋତେ ଦିଅ। ମା ପାର୍ବତୀ ଦେଇଥିଲେ। ସେଥିପାଇଁକି ଗଣେଶ ହେଉଛନ୍ତି ଲକ୍ଷ୍ମୀ ମାଙ୍କର ବି ଏକ ସନ୍ତାନ। ତେଣୁ ସନ୍ତାନ ରୂପରେ ଯଦି ଲକ୍ଷ୍ମୀ ନାରାୟଣ ବି ପୂଜା ହୁଏ, ପୁଣି ଲକ୍ଷ୍ମୀ ଗଣେଶ ବି ପୂଜା ହୁଏ। ଯଦି ଆପଣ ରଖିଲେ କେମିତି ରଖିବେ? ନାରାୟଣଙ୍କ ବାମ ପଟରେ ଲକ୍ଷ୍ମୀ ରହିଲେ, ମାଙ୍କର ବାମ ପଟରେ ଗଣେଶ ଭଗବାନ ରହିଲେ। ଏଠୁ ଲକ୍ଷ୍ମୀ ଗଣେଶ ବେଳେବେଳେ ପୂଜା ହୁଏ, ଆଉ ସ୍ପେଶାଲି ପୂଜା ହୁଏ କାର୍ତ୍ତିକ ଅମାବାସ୍ୟା ଦିନ, ଯେତେବେଳେ କାଳୀ ପୂଜା ଦିନ ଲକ୍ଷ୍ମୀ ଗଣେଶ ପୂଜା ହୁଏ। ଆଉ ପ୍ରତିଦିନ ଯଦି କୌଣସି ଘରେ ଲକ୍ଷ୍ମୀ ଗଣେଶଙ୍କର ପୂଜା ହେଉଥିବ, ସେଇ ଘରରେ ବହୁତ ଅନର୍ଥ ଦୂର ହେଇଥାଏ, ମାଙ୍କର ଆଶୀର୍ବାଦ ପଡ଼େ, ସବୁବେଳେ ରହିଥାଏ। କାରଣ ଗଣେଶ ଅଛନ୍ତି ମାନେ ମା ତାଙ୍କର ସନ୍ତାନ ପାଖରେ ଅଛନ୍ତି, ମା ବହୁତ ଖୁସି ଥାଆନ୍ତି, ଆଉ ସେ ଘର ଲୋକମାନଙ୍କ ଭିତରେ ମଧ୍ୟ ବହୁତ ସ୍ନେହ ସୌହାର୍ଦ୍ଦ ହୁଏ। ଯଦି ଜଣେ ଅହଙ୍କାରୀ ଅଛି, କିଛି ରାଗୁଛି, କଥା ମାନୁନି, ଯଦି ସନ୍ତାନ ଠିକ୍ ଭାବରେ ରାଗୁଛି, କଥା ମାନୁନି, ଆପଣଙ୍କର ମାଆର କଥା ମାନୁନି, ମା ପୁଅ ଭିତରେ ସବୁବେଳେ କଳି ଝଗଡ଼ା ତିକ୍ତତା ଚାଲୁଛି, ଆପଣ ଲକ୍ଷ୍ମୀ ଗଣେଶକୁ ଏକ ଶୁଭ ଦିନରେ ସ୍ଥାପନ କରନ୍ତୁ, ପୂଜା କରନ୍ତୁ। ଶୁଭ ଦିନ ଶୁକ୍ଳପକ୍ଷ ଚତୁର୍ଥୀରେ ଆପଣ ଲକ୍ଷ୍ମୀ ଗଣେଶ ବିଗ୍ରହ ଆଣିକି ପୂଜା କରିବେ, ଛୋଟ ଛୋଟ ଆଣିକି ପୂଜା କରିବେ। ରୂପାର ବହୁତ ଶୁଭ ହେଇଥାଏ, ତମ୍ବା ପିତ୍ତଳର, ତମ୍ବାର ଆଣିପାରିବେ, ପିତ୍ତଳ ଆଣିପାରିବେ, ମାଟିର ବି ଆଣିପାରିବେ। ଆପଣ କୌଣସି ବିଗ୍ରହ କିନ୍ତୁ ଗୋଲ ବାଲା ଆଣିବେ, ଫାଳିକିଆ ଆଣିବେ ନାହିଁ। ଆପଣ ସିଂହାସନ କରିକି ଲକ୍ଷ୍ମୀ ଗଣେଶଙ୍କୁ ସ୍ଥାପନ କରିକି ପୂଜା କରନ୍ତୁ। ଆପଣଙ୍କର ସନ୍ତାନ ମଧ୍ୟ ଯଦି କଳି ଝଗଡ଼ା ହେଉଛି, ସନ୍ତାନ ସହିତ ଭଲ ରହୁନି, ରିଲେସନ୍ ବି ଭଲ ହେବ, ତା ସହିତ ଘରେ ଧନ ଧାନ୍ୟ ମଧ୍ୟ ଭରିଯିବ। ଆପଣ ଯେଉଁଠି ବିଜନେସ୍ କରୁଥିଲେ, ଯଦି ସେଇ ସ୍ଥାନରେ ବହୁତ ଭଲ ଚାଲୁଥିଲା, ଆଉ ଭଲ ଚାଲୁନି, କିଛି ବାଧା ଆସୁଛି କିମ୍ବା କିଏ କ'ଣ କରିଦେଇଛି ଆଉ ଭଲ ବି ଚାଲୁନି, କିମ୍ବା ଷ୍ଟାର୍ଟିଂ ଆପଣ କରୁଛନ୍ତି, ଆହୁରି ଉନ୍ନତି ହେବାକୁ ଚାହିଁବେ, କିମ୍ବା ଆପଣଙ୍କର କିଏ ବହୁତ ଡିଷ୍ଟର୍ବ କରୁଛି ଭାବୁଛନ୍ତି, କର୍ମଚାରୀ କରନ୍ତୁ କିମ୍ବା ଚୋରି ହେଉଛି ବା କିଛି ଡିଷ୍ଟର୍ବ ହେଉଛି, କିମ୍ବା ବେଳେବେଳେ ଅନସିନ୍ ସବୁ ଏନର୍ଜି, ନେଗେଟିଭ୍ ଏନର୍ଜି ଆସିଯାଆନ୍ତି, ଆଉ ସେମାନେ ଏହାର କିଛି କାରଣ ନାହିଁ, ସେ ଜାଗାରେ ଲସ୍ ହେବ, କାମ ହେବନି, କର୍ମଚାରୀ ପଳେଇଯିବେ, ବହୁତ କିଛି ଅନର୍ଥ ହେଇଥାଏ। ଯଦି ଏଇଭଳି ଭାବରେ ଆପଣଙ୍କର କର୍ମସ୍ଥଳରେ ହେଉଛି, କର୍ମସ୍ଥଳ ବିଜନେସ୍ ହେଉ, ଦୋକାନ ହେଉ, ଅଫିସ୍ ହେଉ, ଯଦି ଏଇଭଳି ଭାବରେ ହେଉଛି, ଆପଣ କ'ଣ କରନ୍ତୁ, ଶୁକ୍ଳପକ୍ଷ ଚତୁର୍ଥୀ ଆସୁଛି, ଗଣେଶ ଚତୁର୍ଥୀ ବହୁତ ଶୁଭ ଦିନ, ସେଇଦିନ ଏକ ଶ୍ଵେତ ଅର୍କ ଗଛ ଆଣିବେ। ଅର୍କ ଗଛ ବି ପୁରା ଆଣିପାରିବେ, ନହେଲେ ଡାଳ ଆଣିବେ। ଯଦି ଡାଳ ବଞ୍ଚିଯାଏ ବହୁତ ଭଲ, ବଞ୍ଚି ତ ଯାଏ, ଆପଣ ଯଦି ନ ବଞ୍ଚିଲା ଆପଣଙ୍କ ହାତରେ ବଞ୍ଚୁନି, କିନ୍ତୁ ଗଛ ହେଉ ଡାଳ ହେଉ ବହୁତ ଶ୍ରଦ୍ଧାରେ ଗଣେଶ ଭଗବାନ ଭାବିକି ତାଙ୍କୁ ଆଣିବେ। ଆଣିକି ଆପଣ କୁଣ୍ଡରେ ଲଗାନ୍ତୁ, ନହେଲେ ମାଟିରେ ଲଗାନ୍ତୁ। ଆପଣଙ୍କର ଅଫିସର ସାମ୍ନାରେ ଶ୍ଵେତ ଅର୍କ ଗଛ ଲଗେଇକି ପ୍ରତିଦିନ ଯଦି ଘିଅ ଦୀପ ଦେଇକି ଗଣେଶ ଭଗବାନ ଭଳି ତାଙ୍କୁ ପୂଜା କରିବେ ସେ ବୃକ୍ଷକୁ, ଆପଣଙ୍କର ଏଇସବୁ ସମସ୍ୟା ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।